ବିପଦ ବେଳେ ବିଷ ବେଉସା। ହିମାଚଳ ପ୍ରଦେଶରେ ତିଆରି ହୋଇ କଟକ ଆସିଥିଲା ନକଲି ଔଷଧ। ରେଡ୍ ବେଳେ ଜଣାପଡ଼ିଲା ମଧ୍ୟପ୍ରଦେଶ ଯାଇଛି ମେଡିସିନ। ବଳକା ନକଲି ଫାଭିପିରାଭିର ଜବତ କରି ଚାଲିଛି ତଦନ୍ତ। ଏପଟେ ଓଡ଼ିଶାରେ 9 ପ୍ରକାରର ଔଷଧ ବଣ୍ଟନ ହୋଇଥିବା ସୂଚନା। ରାଜ୍ୟରେ କମୁଛି ସଂକ୍ରମଣ, ହେଲେ ଚିନ୍ତା ବଢ଼ାଉଛି ଉପକୂଳ। ଉପକୂଳ ଓଡ଼ିଶାର 7 ଜିଲ୍ଲାରେ ପଜିଟିଭିଟି ହାର 10% ଉପରେ। ରାଜ୍ୟରେ ଆଜି 4852 ନୂଆ ଆକ୍ରାନ୍ତ ଚିହ୍ନଟ। ଏପଟେ ଅନଲକ୍ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଲେ, ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି। 6 ମାସ ପରେ ଜେଲରୁ ବାହାରିଲେ ଗୋପାଳପୁର ବିଧାୟକ। ସର୍ତ୍ତମୂଳକ ଜାମିନ ଦେଲେ ହାଇକୋର୍ଟ। ଠକେଇ, ଜାଲିଆତି ଓ ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ଗିରଫ ହୋଇଥିଲେ ଏବଂ ଜେଲରେ ଥିଲେ। ଅଭୟ ପାଠକଙ୍କ ସହ ସମ୍ପର୍କ ନେଇଥିଲେ ଚର୍ଚ୍ଚାରେ। ବ୍ଲାକ୍ ଫଙ୍ଗସ ଚିକିତ୍ସାରେ ଦରକାର ହେଉଥିବା ଔଷଧରେ ପଡ଼ିବନି ଜିଏସଟି। କରୋନା ଚିକିତ୍ସା ଦରକାର ଔଷଧରେ ମଧ୍ୟ କମିବ ଟ୍ୟାକ୍ସ। 12% ବଦଳରେ ହେବ 5%। ସେପଟେ ଜିଏସଟି ଦେଇ 75% ଟିକା କିଣିବେ ସରକାର। ସୋନପୁର ଜାତୀୟ ସ୍ୱାସ୍ଥ୍ୟ ମିଶନରେ 5 କୋଟି ଟଙ୍କା ହେରଫେର। ଆକାଉଣ୍ଟ ହ୍ୟାକ୍ କରି ଇ ଚେକ୍, ନକଲି ସିଲ୍ ଜରିଆରେ ବେଆଇନ ଭାବରେ ଟଙ୍କା ଟ୍ରାନ୍ସଫର। ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କରିଥିଲା ନେଇ ପୂର୍ବତନ ଆକାଉଣ୍ଟାଣ୍ଟଙ୍କ ବିରୋଧରେ ଅଭିଯୋଗ, 3 ଗିରଫ। ବନ୍ଦ କୋଠରୀରେ ଅଧିକ ସଂକ୍ରାମକ ଅଧିକ ଭ୍ୟାରିଏଣ୍ଟ। ଇଂଲଣ୍ଡ ଜନସ୍ୱାସ୍ଥ୍ୟ ସଂସ୍ଥାର ଗବେଷଣାର ତଥ୍ୟ। ଗୋଟିଏ ପରିବାରର ଏକାଧିକଙ୍କୁ ସଂକ୍ରମଣ କରୁଛି କରୋନାର ଏହି ରୂପ। ଆଲଫା ଭେରିଏଣ୍ଟ ତୁଳନାରେ 64% ଅଧିକ ସଂକ୍ରାମକ ଡେଲ୍ଟା ଭେରିଏଣ୍ଟ। ଏବଂ ସ୍ନାନଯାତ୍ରାର ନୀତିକାନ୍ତି ନେଇ ସେବାୟତଙ୍କ ସହ ପ୍ରଶାସନର ପ୍ରାଥମିକ ଆଲୋଚନା। ରାତି 1ଟାରୁ ଶ୍ରୀଜୀଉଙ୍କ ପହଣ୍ଡି ବିଜେ ନୀତି ନେଇ ଚର୍ଚ୍ଚା। 4ଟା ସୁଦ୍ଧା ସ୍ନାନ ମଣ୍ଡପରେ ପହଞ୍ଚିବେ ଦାରୁବ୍ରହ୍ମ। ବେଶ ସାରି ଅପରାହ୍ନ 5ଟା ସୁଦ୍ଧା ବାହୁଡ଼ା ପହଣ୍ଡି କରିବାକୁ ପ୍ରସ୍ତୁତି।